Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ଆମର ଯେଉଁ ରହିଛି ଓଡ଼ିଆ ଗ୍ରାମାର। ତ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ବିଶେଷ୍ୟ, ବିଶେଷଣ। ତ ଆଜିକା ଭିଡ଼ିଓରେ ଆମେ ପଦ ପ୍ରକରଣର ଯେଉଁ ରହିଛି ସର୍ବନାମକୁ ଆଲୋଚନା କରିବା। ତ ସର୍ବନାମରେ ଯେତିକି ବି ପରୀକ୍ଷା ଉପଯୋଗୀ MCQ ଟାଇପ୍ର କ୍ୱେଶ୍ଚିନ୍ ଅଛି, ସେଇ ସବୁକୁ ଆଲୋଚନା କରିବା। ଓକେ, ତ ଦେଖ, ଯେଉଁ PDFଟି ରହିଛି, ତା ସହିତ ତାର ଆନ୍ସର୍ ସିଟ୍ ମଧ୍ୟ ତଳେ ଅଛି। ଏଇସବୁ ଯଦି ଆପଣ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ତାର ଟେଲିଗ୍ରାମର ଲିଙ୍କ୍ ଅଛି, ସେଇଠି ଆପଣ ଜଏନ୍ ହେଇଯିବେ। ହେଲେ ଏଇସବୁ ଆପଣଙ୍କୁ ଇଜିଲି ମିଳିପାରିବ ସେଇଠି। ତ ବର୍ତ୍ତମାନ ଦେଖନ୍ତୁ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଯେଉଁ ରହିଛି, ଦେଖନ୍ତୁ, ଯେଉଁ ରହିଛି, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଶ୍ରୁତିକଟୁ ହୁଏ, ପଢ଼ିବାକୁ ଭଲ ଲାଗେ ନାହିଁ, କହିବାରେ ଅଯଥା ସମୟ ଓ ଲେଖିବାରେ ଅଯଥା ସ୍ଥାନ ନଷ୍ଟ ହୁଏ, ସବୁଗୁଡ଼ିକ। ତ ସଠିକ୍ ଆନ୍ସର୍ ଦେଖ ପିଲେ, ଏଇଠି ମୁଁ ମାର୍କ କରିଦେଉଛି, ଏଇଟା ହେଇଯିବ ସବୁଗୁଡ଼ିକ। କାହିଁକି ନା ଯେତେବେଳେ ଭାଷା ବ୍ୟବହାର ଯେଉଁ ରହିଛି, ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇଥାଏ? ଦେଖନ୍ତୁ, ଶ୍ରୁତିକଟୁ ହୁଏ, ତାପରେ ପଢ଼ିବାକୁ ଭଲ ଲାଗେ ନାହିଁ, ତାପରେ ଦେଖନ୍ତୁ, କହିବାରେ ଅଯଥା ସମୟ, ଲେଖିବାରେ ମଧ୍ୟ ଅଯଥା ସ୍ଥାନ ନଷ୍ଟ ହୋଇଥାଏ। ବୁଝିପାରୁଛନ୍ତି? ତାପରେ ଦେଖିବା ନେକ୍ସଟ। ଦେଖନ୍ତୁ, 2 ନମ୍ବର ଯେଉଁ ରହିଛି, ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରିବ? ସେ ଯେଉଁ ଆମର ରହିଛି, ଦେଖିପାରୁଛନ୍ତି, ଆମର ଭାଷା ବ୍ୟବହାର ଗୋଟିଏ ଶବ୍ଦ ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ ଏଇସବୁ ଅସୁବିଧା ହେଇଥାଏ। ତ ସେହି ଅସୁବିଧାକୁ କିପରି ଦୂର କରାଯାଇପାରେ? ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଏଇଟା। ଦେଖନ୍ତୁ, ଅପସନ୍ ରହିଛି କ୍ରିୟାର ବ୍ୟବହାର ଦ୍ୱାରା, ବିଶେଷ୍ୟର ବ୍ୟବହାର ଦ୍ୱାରା, ବିଶେଷଣର ବ୍ୟବହାର ଦ୍ୱାରା, ସର୍ବନାମର ବ୍ୟବହାର ଦ୍ୱାରା। ତ ସଠିକ୍ ଆନ୍ସର୍ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 2 ନମ୍ବର, ତ ହେଇଯିବ ଡିରେ ଯେଉଁ ରହିଛି ସର୍ବନାମର ବ୍ୟବହାର ଦ୍ୱାରା। ବୁଝି ହେଉଛି? ନେକ୍ସଟ ଦେଖିବା, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍। ବିଶେଷଣ, କ୍ରିୟା, ଅବ୍ୟୟ, ବିଶେଷ୍ୟ। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 3 ନମ୍ବର ଡିରେ ଯେଉଁ ରହିଛି ବିଶେଷ୍ୟ ବଦଳରେ। ବୁଝି ହେଉଛି? ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, କ୍ରିୟାପଦ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସର୍କୁ 4 ନମ୍ବର ଡିରେ ଯେଉଁ ରହିଛି କ୍ରିୟାପଦ। ବୁଝି ହେଉଛି? ତାପରେ ନେକ୍ସଟ ଦେଖ, 5 ନମ୍ବର ଯେଉଁ ରହିଛି, ସର୍ବନାମ କାହାକୁ କହନ୍ତି? ଦେଖନ୍ତୁ, କାଳ, ବଚନ ଓ ବିଭକ୍ତିରେ ଅପରିବର୍ତ୍ତିତ ପଦ, ବିଶେଷ୍ୟକୁ ବିଶେଷିତ କରୁଥିବା ପଦ, କୌଣସି ପଦ ବା ବାକ୍ୟ ବଦଳରେ ବ୍ୟବହୃତ ପଦ, କୌଣସି ଜାତି, ବସ୍ତୁ ନାମକୁ ବୁଝାଉଥିବା ପଦ। ତ ସର୍ବନାମ କାହାକୁ କହନ୍ତି? ଦେଖନ୍ତୁ, ମାର୍କ କରିଦେଉଛି ସଠିକ୍ ଆନ୍ସର୍କୁ ସିରେ ଯେଉଁ ରହିଛି। ଦେଖନ୍ତୁ, କୌଣସି ପଦ ଯେଉଁ ରହିଛି, ଦେଖନ୍ତୁ, ବାକ୍ୟ ବଦଳରେ ବ୍ୟବହୃତ ପଦ ହେଉଛି ସର୍ବନାମ। ମନେ ରଖିବେ। 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? 1, 2, 3, 5। ତ ବ୍ୟକ୍ତିବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି ସିରେ ଯେଉଁ ରହିଛି, ଦେଖନ୍ତୁ, ତିନି ଭାଗରେ। ମନେ ରଖିବେ ଏସବୁ। ତାପରେ ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ୍ ଦେଖିବା। ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ତାହାକୁ କି ସର୍ବନାମ କୁହାଯାଏ? ବ୍ୟକ୍ତି ବିଶେଷ ପରିବର୍ତ୍ତେ ସର୍ବନାମ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ରହିଛି ଅପସନ୍ ପ୍ରଶ୍ନବାଚକ, ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ। ତ କ'ଣ ହେଇଯିବ ପିଲେ? ଦେଖନ୍ତୁ, ଏଇଠି ମୁଁ ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି 7 ନମ୍ବର ଡିରେ ଯେଉଁ ରହିଛି ବ୍ୟକ୍ତିବାଚକ। ବୁଝି ହେଉଛି? ନେକ୍ସଟ ଦେଖିବା, 8 ନମ୍ବର ଯେଉଁ ରହିଛି, ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାବରେ ନାମିତ କରାଯାଏ? ଦେଖନ୍ତୁ, ପ୍ରଶ୍ନବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ପୁରୁଷବାଚକ ସର୍ବନାମ। ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି 8 ନମ୍ବର ସଠିକ୍ ଆନ୍ସର୍ ସିରେ ଯେଉଁ ରହିଛି ନିର୍ଦ୍ଦେଶବାଚକ ସର୍ବନାମ। ବୁଝି ହେଉଛି? ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାବରେ ନାମିତ କରାଯାଏ ନା ନିର୍ଦ୍ଦେଶବାଚକ ସର୍ବନାମ। ବୁଝି ହେଉଛି? ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ? ପୁରୁଷବାଚକ, ବୁଝି ହେଉଛି? ପ୍ରଥମ ପୁରୁଷ ସର୍ବନାମ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ, ସବୁଗୁଡ଼ିକ ଠିକ୍। ପୁରୁଷବାଚକ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 9 ନମ୍ବର ସଠିକ୍ ଆନ୍ସର୍ ଡି। ତ ସବୁଗୁଡ଼ାକ ହେଇପାରିବ। ଏଥିରେ ଯାଉଛି ଆମର ପ୍ରଥମ ପୁରୁଷ ସର୍ବନାମ ମଧ୍ୟ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ। ବୁଝି ହେଉଛି? ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ମୁଁ, ଆମେ, ମୋତେ ପ୍ରଭୃତି, ତୁ, ତମେ, ଆପଣ ପ୍ରଭୃତି, ସେ, ସେମାନେ ଇତ୍ୟାଦି। ସବୁଗୁଡ଼ିକ ଭୁଲ।
ତ ଦେଖନ୍ତୁ, କେଉଁଟା ହେଇଯିବ ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଏରେ ରହିଛି ଯେଉଁ ଦେଖନ୍ତୁ, ମୁଁ, ଆମେ, ମୋତେ ପ୍ରଭୃତି, ଏଇସବୁ ହେଉଛି ପ୍ରଥମ ପୁରୁଷ ସର୍ବନାମ, ମନେ ରଖିବେ। ତାପରେ ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍ ଦେଖ ଯେଉଁ ରହିଛି, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟି? ସେ, ସେମାନେ ଇତ୍ୟାଦି, ତୁ, ତୁମେ, ଆପଣ ଇତ୍ୟାଦି, ମୁଁ, ଆମେ, ମୋତେ ଇତ୍ୟାଦି, ସବୁଗୁଡ଼ିକ ଠିକ୍। ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 11 ନମ୍ବର ବିରେ ଯେଉଁ ରହିଛି, ତୁ, ତୁମେ, ଆପଣ ଇତ୍ୟାଦି। ବୁଝି ହେଉଛି? ତ 12 ନମ୍ବର କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଟି? ମୁଁ, ଆମେ, ମୋତେ ଇତ୍ୟାଦି, ତୁ, ତୁମେ, ଆପଣ ଇତ୍ୟାଦି, ସେ, ସେମାନେ ଇତ୍ୟାଦି, ସବୁଗୁଡ଼ିକ ଭୁଲ। ତ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 12 ନମ୍ବର ସଠିକ୍ ଆନ୍ସର୍କୁ ସିରେ ଯେଉଁ ରହିଛି ଦେଖନ୍ତୁ, ସେ, ସେମାନେ ଇତ୍ୟାଦି। ବୁଝି ହେଉଛି? ଯେଉଁ ରହିଛି ତୃତୀୟ ପୁରୁଷ ସର୍ବନାମ ସେ, ସେମାନେ ଇତ୍ୟାଦି, ମନେ ରଖିବ। 13 ନମ୍ବର କ୍ୱେଶ୍ଚନ୍ ଦେଖ, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର ହୁଏ? ବ୍ୟକ୍ତିବାଚକ ପ୍ରଶ୍ନ ପଚାରିବା ପାଇଁ, ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ପାଇଁ, ବ୍ୟକ୍ତି ବିଶେଷ ପାଇଁ, ସବୁଗୁଡ଼ିକ। ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 13 ନମ୍ବର ସିରେ ଯେଉଁ ରହିଛି, ବ୍ୟକ୍ତି ବିଶେଷ ପାଇଁ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 14 ନମ୍ବର ଦେଖନ୍ତୁ, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? କେଉଁ ପରିସ୍ଥିତିରେ ଦେଖନ୍ତୁ, ଅପସନ୍ ରହିଛି କାରକ ଯୁକ୍ତ ହେଲେ, ବହୁବଚନ ହେଲେ, ସମ୍ବନ୍ଧ ଯୁକ୍ତ ହେଲେ, ବିଭକ୍ତି ଯୁକ୍ତ ହେଲେ। ତ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି। ତ ଏଇଟା ହେଇଯିବ ଦେଖନ୍ତୁ 14 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ଡିରେ ବିଭକ୍ତି ଯୁକ୍ତ ହେଲେ, ମନେ ରଖିବେ ପିଲେ। ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ପରିବର୍ତ୍ତନ ହୁଏ ନାହିଁ, ପରିବର୍ତ୍ତନ ହୁଏ, ଅପରିବର୍ତ୍ତିତ ରହେ, ଭିନ୍ନ ପଦ ସୃଷ୍ଟି ହୁଏ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 15 ନମ୍ବର ବିରେ ଯେଉଁ ରହିଛି ପରିବର୍ତ୍ତନ ହୁଏ। ବୁଝି ହେଉଛି? ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ଘଟିଥାଏ, ମନେ ରଖିବେ। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ? କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ, ଆପେ, ନିଜେ ପ୍ରଭୃତି ପଦ ବ୍ୟବହାର ହେଲେ, ଯାହାର, ଯାହା, ତାହା ପ୍ରଭୃତି ପଦ ବ୍ୟବହାର ହେଲେ, ସବୁଗୁଡ଼ିକ। ତ ପ୍ରଶ୍ନସୂଚକ ସର୍ବନାମ କାହାକୁ କୁହାଯାଏ? ଦେଖନ୍ତୁ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସର୍କୁ 16 ନମ୍ବର ଏରେ ଯେଉଁ ରହିଛି, କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର ହେଲେ, ମନେ ରଖିବ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ଦେଖ, ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟି? ନିର୍ଣ୍ଣାୟକ କାହାକୁ, କିଏ, କ'ଣ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଯାହାର, ଯାହା, ତାହା ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, କୌଣସିଟି ନୁହେଁ। ତ ଏଇଠି ଦେଖ ପିଲେ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି 17 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ, ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ ଏଇସବୁ। ବୁଝି ହେଉଛି? ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ମନେ ରଖିବ। ନେକ୍ସଟ 18 ନମ୍ବର ଦେଖ, ଆରୋପ ସର୍ବନାମର ବିଶେଷତ୍ୱ କ'ଣ? ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଦେଖନ୍ତୁ, ଅପସନ୍ ରହିଛି ଦେଖନ୍ତୁ, କିଏ, କ'ଣ, କାହାକୁ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଯାହାର, ତାହାର ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା, ସବୁଗୁଡ଼ିକ ଠିକ୍। ତ ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଦେଖନ୍ତୁ, କେଉଁଟା ହେଇଯିବ ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 18 ନମ୍ବର ସି ଯେଉଁ ରହିଛି ଦେଖନ୍ତୁ, ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ଆରୋପକ ଯେଉଁ ରହିଛି ସର୍ବନାମର ବିଶେଷତ୍ୱ ଏଇସବୁ ମନେ ରଖିବେ। 19 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ ଯେଉଁ ରହିଛି, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପ୍ରଶ୍ନ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ନିର୍ଦ୍ଦିଷ୍ଟ ସମ୍ପଦକୁ ବୁଝାଏ, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ, ଯେଉଁ ସର୍ବନାମ ଗୁରୁତ୍ୱ ଆରୋପ କରେ। ବୁଝି ହେଉଛି? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି 19 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରେ ତାହାକୁ ନିର୍ଦ୍ଦେଶକ ସର୍ବନାମ ମଧ୍ୟ କୁହାଯାଏ। ବୁଝି ହେଉଛି? 20 ନମ୍ବର କ୍ୱେଶ୍ଚନ୍ ଦେଖ, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ ତାହା କି ପ୍ରକାରର ସର୍ବନାମ? ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ଦେଖନ୍ତୁ, ନିର୍ଦ୍ଦେଶକ, ଆତ୍ମବାଚକ, ନିର୍ଣ୍ଣାୟକ, ସମ୍ବନ୍ଧବାଚକ। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ ଦେଉଛି 20 ନମ୍ବର ଡିରେ ଯେଉଁ ରହିଛି, ସମ୍ବନ୍ଧ ଘଟିଥାଏ, ସମ୍ବନ୍ଧବାଚକ ହୋଇଥାଏ ସେଇଟା। ବୁଝି ହେଉଛି? ତାପରେ ନେକ୍ସଟ 21 ନମ୍ବର କ୍ୱେଶ୍ଚନ୍ ଦେଖିବା, ପ୍ରଧାନ ଶିକ୍ଷକ ନିଜେ କ୍ଲାସ୍କୁ ଯାଇଥିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର? ପ୍ରଶ୍ନସୂଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ଗୁରୁତ୍ୱ ଆରୋପ ସର୍ବନାମ। ଦେଖନ୍ତୁ ପିଲେ, ମୁଁ ଏଇଠି ମାର୍କ କରିଦେଉଛି 21 ନମ୍ବର ଯେଉଁ ରହିଛି ସଠିକ୍ ଆନ୍ସର୍ ହେଇଯିବ ଡିରେ ଯେଉଁ ରହିଛି ଗୁରୁତ୍ୱ ଆରୋପ ସର୍ବନାମ। ବୁଝି ହେଉଛି? 22 ନମ୍ବର କ୍ୱେଶ୍ଚନ୍ ଦେଖ, ତୁଚ୍ଛାକୁ ଏତେ ମୁଦି ନାହିଁ ଗଡ଼ କଚାଡ଼ୁ କେତେ। ତୁଚ୍ଛାକୁ ଏତେ ମୁଦି ନାହିଁ ଗଡ଼ କଚାଡ଼ୁ କେତେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ସମ୍ବୋଧବାଚକ, ପ୍ରଶ୍ନସୂଚକ, ଆତ୍ମବାଚକ, ନିର୍ଣ୍ଣାୟକ। ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 22 ନମ୍ବର ଯେଉଁ ରହିଛି ଏରେ ସମ୍ବୋଧବାଚକ, ମନେ ରଖିବେ। 23 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ପ୍ରଥମେ ଆପେ ଆପଣାକୁ ଚିହ୍ନ, ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାର? ତ ଏଠାରେ ଟିକେ ଖାଲି ଲେଖା ଲିଭି ଯାଇଛି, ଦେଖନ୍ତୁ ଏ ଯେଉଁ ରହିଛି ଆପଣା, ତ ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? ଦେଖନ୍ତୁ ସଠିକ୍ ଆନ୍ସରକୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। ଯେଉଁ ଅପସନ୍ ରହିଛି ଆମର, ଫାର୍ଷ୍ଟ ରହିଛି ଅପସନ୍ ପ୍ରଶ୍ନସୂଚକ, ତାପରେ ରହିଛି ଆତ୍ମବାଚକ, ତାପରେ ରହିଛି ସମ୍ବୋଧବାଚକ, ତାପରେ ନିର୍ଣ୍ଣାୟକ। ତ ସଠିକ୍ ଆନ୍ସରଟି କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି, ତ ଏଇଟା ହେଇଯିବ ଆତ୍ମବାଚକ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା ପିଲେ, 24 ନମ୍ବର କ୍ୱେଶ୍ଚନ୍ ଦେଖିବା, ଯେଉଁ ରହିଛି ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ବୁଝି ହେଉଛି? ଦେଖନ୍ତୁ, ନିର୍ଦ୍ଦେଶବାଚକ, ଆତ୍ମବାଚକ, ସମ୍ବୋଧବାଚକ, ବ୍ୟକ୍ତିବାଚକ। ବୁଝି ହେଉଛି? ତ ଦେଖନ୍ତୁ ସଠିକ୍ ଆନ୍ସର୍ କେଉଁଟା ହେଇଯିବ, ମୁଁ ଏଇଠି ମାର୍କ କରିଦେଉଛି 24 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ସିରେ ଯେଉଁ ରହିଛି ସମ୍ବୋଧବାଚକ। ବୁଝି ହେଉଛି? ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାର ନା ସମ୍ବୋଧବାଚକ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 25 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ଉଭୟଙ୍କର ଜାମାର ରଙ୍ଗ ସମାନ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ନିର୍ଦ୍ଦେଶବାଚକ, ନିର୍ଣ୍ଣାୟକ, ସମ୍ବୋଧବାଚକ, ଆତ୍ମବାଚକ। ତ କ'ଣ ହେଇଯିବ ପିଲେ? ଦେଖନ୍ତୁ ଏଇଠି ମୁଁ ସଠିକ୍ ଆନ୍ସରକୁ ମାର୍କ କରିଦେଉଛି 25 ନମ୍ବର ଯେଉଁ ରହିଛି, ତ ଏଇଟା ହେଇଯିବ ଅପସନ୍ ନମ୍ବର ଡିରେ ଯେଉଁ ରହିଛି ଆତ୍ମବାଚକ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 26 ନମ୍ବର, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ନିର୍ଦ୍ଦେଶବାଚକ, ସମ୍ବୋଧବାଚକ, ନିର୍ଣ୍ଣାୟକ, ଆତ୍ମବାଚକ। ତ କେଉଁଟା ହେଇଯିବ? ଦେଖନ୍ତୁ ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 26 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ ନିର୍ଣ୍ଣାୟକ। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର ନା ନିର୍ଣ୍ଣାୟକ। ମନେ ରଖିବେ। 27 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି ଜୋର ଯାର ମୂଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଦେଖନ୍ତୁ ପ୍ରଶ୍ନବାଚକ, ସମ୍ବୋଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି ସଠିକ୍ ଆନ୍ସରକୁ ଯେଉଁ 27 ନମ୍ବର ଯେଉଁ ରହିଛି, ଦେଖନ୍ତୁ ଅପସନ୍ ନମ୍ବର ବିରେ ଦେଖନ୍ତୁ ଯେଉଁ ସମ୍ବୋଧବାଚକ। ମନେ ରଖିବେ, ଜୋର ଯାର ମୂଲକ ତାର, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର ନା ସମ୍ବୋଧବାଚକ। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖିବା, ପିଲାମାନେ ଯାହାକୁ ବେଶୀ ଭଲ ପାଆନ୍ତି, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାରର? ନିର୍ଣ୍ଣାୟକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ, ପ୍ରଶ୍ନସୂଚକ। ତ ଦେଖନ୍ତୁ ପିଲେ, ଏଇଠି ମୁଁ ମାର୍କ କରିଦେଉଛି 28 ନମ୍ବର ସଠିକ୍ ଆନ୍ସର ଯେଉଁ ରହିଛି ଡିରେ, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି, ତ ଏଠାରେ ପ୍ରଶ୍ନସୂଚକ ହେଇଯିବ ସର୍ବନାମଟି। ତାପରେ ନେକ୍ସଟ ଦେଖିବା 29 ନମ୍ବର ଯେଉଁ ରହିଛି, ଗଲି ଆଇଲି ଯାହା ଦେଖିଲି ତାହା କହିଲି, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ଧରଣର? ନିର୍ଦ୍ଦେଶକ ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ, ସବୁଗୁଡ଼ିକ ଭୁଲ। ତ କେଉଁଟା ହେଇଯିବ? ଦେଖନ୍ତୁ ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି 29 ନମ୍ବର ଯେଉଁ ରହିଛି ଏରେ ନିର୍ଦ୍ଦେଶକ ସର୍ବନାମ। ବୁଝି ହେଉଛି? ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖ, କଳ୍ପନା ମେଧାବିନୀ ଗୀତା ସେହିପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ପ୍ରଶ୍ନସୂଚକ, ସମ୍ବୋଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ତ ଦେଖନ୍ତୁ ସଠିକ୍ ଆନ୍ସର କେଉଁଟା ହେଇଯିବ, ଏଇଠି ମୁଁ ମାର୍କ କରିଦେଉଛି 30 ନମ୍ବର ଯେଉଁ ରହିଛି ବିରେ ସମ୍ବୋଧବାଚକ। ବୁଝି ହେଉଛି? ନେକ୍ସଟ 31 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ? ଦେଖନ୍ତୁ କେଉଁଟି, କେହି, ସିଏ। ତ ଭିନ୍ନ ଏମାନଙ୍କ ମଧ୍ୟରୁ ଭିନ୍ନ କେଉଁଟା? ଦେଖନ୍ତୁ କେଉଁଟି, କେହି, ସିଏ, କିଏ, ତ କେଉଁଟା ହେଇଯିବ? ଦେଖନ୍ତୁ ପିଲେ, ସଠିକ୍ ଆନ୍ସରକୁ ମୁଁ ମାର୍କ କରିଦେଉଛି 31 ନମ୍ବର ଯେଉଁ ରହିଛି ସିରେ ସିଏ। ବୁଝି ହେଉଛି? ତାପରେ ଦେଖନ୍ତୁ ନେକ୍ସଟ 32 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, ଯେଉଁ ରହିଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ସକଳ, ସଭିଏଁ, ସବୁ, କେଉଁଟି, ସମସ୍ତ। ବୁଝି ହେଉଛି? ଦେଖନ୍ତୁ ଅପସନ୍ ସେଇ ସବୁ ରହିଛି ମଧ୍ୟ। ତ ସଠିକ୍ ଆନ୍ସରକୁ ଦେଖନ୍ତୁ ଏଇଠି ମୁଁ ମାର୍କ କରିଦେଉଛି 32 ନମ୍ବର ସିରେ ଯେଉଁ ରହିଛି ଦେଖନ୍ତୁ କେଉଁଟି। ବୁଝି ହେଉଛି? ଏଇ ସର୍ବନାମ ପଦଟି ଭିନ୍ନ। ତାପରେ ନେକ୍ସଟ ଦେଖିବା 33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ମୋର, ମୋତେ, ତତେ, ଆମର, ଆମ, ଆମର। ତ ଦେଖ, ସେଇ ସବୁ ଅପସନ୍ ରହିଛି। ସଠିକ୍ ଆନ୍ସର୍ କେଉଁଟା ହେଇଯିବ ଦେଖନ୍ତୁ, ମୁଁ ମାର୍କ କରିଦେଉଛି 33 ନମ୍ବର ବିରେ ଯେଉଁ ରହିଛି ତତେ। ବୁଝି ହେଉଛି? ତାପରେ ନେକ୍ସଟ ଦେଖିବା 34 ନମ୍ବର। ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତା, ତାହା, ତତେ, ତାର, ତାଙ୍କ, ସେଇ ସବୁ ଅପସନ୍ ରହିଛି, ଦେଖିପାରୁଛନ୍ତି। ତ ସଠିକ୍ ଆନ୍ସର୍କୁ ଦେଖ, ଏଇଠି ମୁଁ ମାର୍କ କରିଦେଉଛି 34 ନମ୍ବର ଯେଉଁ ରହିଛି ସିରେ ଦେଖନ୍ତୁ ତତେ। ବୁଝି ତ ଦେଖିପାରୁଛ ପିଲେ, ଏଇ ଯେଉଁ ଦେଇଛି ସର୍ବନାମ ପଦଟି ଅଲଗା ଅଲଗା ପ୍ରକାର କିଛି ଅପସନ୍ ଦେଇଛି, ସେ ଭିତରୁ ଅଲଗା। ତ ଏଇ ପ୍ରକାର କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ବହୁତ ଥର ଆସେ, ତ ଭଲ ଭାବରେ ଦେଖିବେ ଏଇସବୁକୁ। ତାପରେ ଦେଖନ୍ତୁ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ପିଲେ ଯେଉଁ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମଟି ଭିନ୍ନ? କିଏ, କ'ଣ, କେଉଁଠି, ଯିଏ, କିଏ। ଦେଖନ୍ତୁ, ସେଇ ସବୁ ଅପସନ୍ ରହିଛି। ତ ସଠିକ୍ ଆନ୍ସର୍ ଦେଖନ୍ତୁ କେଉଁଟା ହେଇଯିବ, ମାର୍କ ଦେଉଛି 35 ନମ୍ବର ଯେଉଁ ରହିଛି ଯିଏ। ବୁଝି ହେଉଛି? ତ ପିଲାମାନେ, ଆଜିକା ପାଇଁ କେବଳ ଏଇ 35ଟି କ୍ୱେଶ୍ଚନ୍ ଥିଲା ସର୍ବନାମର। ଯେତିକି ସବୁ MCQ ପରୀକ୍ଷାରେ ପଡ଼ିବା ଭଳିଆ କ୍ୱେଶ୍ଚନ୍, ସେସବୁ ଆମେ ଆଲୋଚନା କଲୁ। ତା ସହିତ ମୁଁ କହିଦେଉଛି, ଆମର ଏହି ଚ୍ୟାନେଲରେ ଆମର ଯେଉଁ ରହିଛି OSSSC exam ପାଇଁ ଯେଉଁ ରହିଛି କମ୍ପ୍ୟୁଟର, ତା ସହିତ ଜିକେ, ସେହିସବୁ ମଧ୍ୟ ଆଲୋଚନା ହେଉଛି। ତ ପ୍ରତ୍ୟେକ ଦିନ ଭିଡ଼ିଓ ଆସୁଛି ଚ୍ୟାନେଲରେ। ଆପଣ ଚାହିଁଲେ ସେସବୁକୁ ଏଇ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରିକି ସେସବୁକୁ ପଢ଼ିପାରିବେ। ଓକେ, ତ କିଛି ଅସୁବିଧା ହେବନି। ଆମର ଏଇ ଚ୍ୟାନେଲରେ ତା'ର PDF ସହିତ ଆନ୍ସର୍ ସିଟ୍ ମଧ୍ୟ ମିଳୁଛି। ତ ଆଜିକା ପାଇଁ ଏତିକି ପିଲାମାନେ, thank you.